Guys, welcome to my daily vlog. Guys, ଆଜି ଇଏ ଯାଇଛନ୍ତି କଟକ ମାଲ ଆଣିବାକୁ। ବହୁତ ଦିନ ହେଇଗଲାଣି ଆମର ମାଲ ଆସିନଥିଲା, ପାଖାପାଖି ଦେଢ଼ ମାସ ହେଇଗଲାଣି ମାଲ ଆସିନଥିଲା। ତ ଆଜି ଦୋକାନ ଆସି ମୁଁ ଖୋଲିଛି, ଆସିକି ବାହାର ଝାଡ଼ୁ ମାରି ପଳେଇଥିଲେ। ବାହାର ସବୁ ସଫା ହେଇଯାଇଛି, ଖାଲି ଦୋକାନ ଭିତରଟା ଝାଡ଼ୁ ମରା ହବ। ଆଉ ମୁଁ ଆସିବା ଆଗରୁ ମୋ ଝିଅର କାମ ସାରି ଘରୁ ଆସିବାକୁ ଲେଟ୍ ହେଲା। ମୁଁ ଆସିବା ଆଗରୁ ଅଲରେଡ଼ି କଷ୍ଟମର ମାନେ ବାହାରେ ୱେଟ୍ କରିଥିଲେ। ତ ତାଙ୍କୁ ଫାଷ୍ଟ ମୁଁ ଦେଇଦେଲି କେତେଟା ଜିନିଷ। ତାପରେ ଏବେ ଘର ଝଡ଼ାଝଡ଼ି କରିବି, ଝାଡ଼ୁ ମାରିବି, କାହିଁକିନା ବହୁତ ସାରା ମାଲ ଆସିବ, ତାକୁ ସବୁ ରଖାରଖି କରିବାକୁ ଗୋଟେ ଦିନ ଲାଗିଯିବ। ଆଉ କାଲି ମୁଁ ବି ଯାଉଛି କଟକ ଝିଅକୁ ନେଇକି। ମୁଁ କ'ଣ ପାଇଁ ଯାଉଛି, ଝିଅର କ'ଣ ପ୍ରୋବ୍ଲେମ୍ ଅଛି, ଡକ୍ଟର ଦେଖେଇବି। ତ ଏସବୁ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ। ତ କାଲି ଯାଉଛି କଟକ ମୁଁ। ସେଠି ବି ବହୁତ ସାରା ବହୁତ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଜିନିଷ ଆମ ଦୋକାନ ପାଇଁ ଆଣୁଛୁ, କ'ଣ କରୁଛୁ। ତମ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ ଆଉ ଆଜିର ବ୍ଲଗ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ପିତା ଧରଡ଼ି। ଗାଇଜ୍, ଆଜି ଇଭିନିଂରେ ଗୋଟେ ମେକଅପ୍ ଅଛି। ଗୋଟେ କି ଦୁଇଟା ମୁଁ କନଫର୍ମ ନୁହେଁ। ଜଣେ ଆଡ଼ଭାନ୍ସ ଦେଇଛନ୍ତି ଆଉ ବାସ୍ ଜଣେ ଫୋନ୍ କରିଥିଲେ। ତ ମୋତେ ଏପର୍ଯ୍ୟନ୍ତ କିଛି ଫୋନ୍ ଆସିନି। ତ ଗୋଟେ ମେକଅପ୍ ଅଛି, ସେ ଆସିବେ। ତ ମୁଁ ଯଦି ପାରିବି ଆପଣଙ୍କ ସାଙ୍ଗରେ, ଯଦି ଜଣଙ୍କର ମେକଅପ୍ ରହିଲା, ତ ମୁଁ ସେ ମେକଅପ୍ ଟ୍ୟୁଟୋରିଆଲ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ଦୁଇ ଜଣ ଆସିଲେ ତ ମେକଅପ୍ କରିହେବନି, କାହିଁକିନା ଦେଖିପାରୁଥିବେ ମୋର ସ୍ପେସ୍ ବହୁତ କମ୍। ତ ବହୁତ ଜଲ୍ଦି ଆମେ ଚେଷ୍ଟା କରିବୁ ଆଉ ଗୋଟେ ଦୋକାନ ନେବା ପାଇଁ ପାର୍ଲର ପାଇଁ ସେପାରେଟରେ। ତ ଆଜି ଗୋଟେ ମେକଅପ୍ ଅଛି, ଯଦି ଗୋଟେ ମେକଅପ୍ ରହିଲା ମୁଁ ଭିଡ଼ିଓ ସେୟାର କରିବି। ତ ଏସବୁ ଟାୱେଲ୍ ଫାୱେଲ୍ ସବୁ ମୁଁ ସଫା କରିବାକୁ ନେଇଛି। ପାର୍ଲରରେ କି ବାହାରେ କିଛି ବି ଟାୱେଲ୍ ନାହିଁ, ସବୁ ଘରକୁ ନେଇଛି, ସଫା କରି ଶୁଖେଇକି ଆସିଛି। 4ଟା ବେଳକୁ ଆସିବ। ତ ଏ ଦୋକାନ ସବୁ ଏପଟ ସେପଟ ହେଇ ପଡ଼ିଛି। ଆଜି ସଜଡ଼ା ସଜଡ଼ି ସବୁ ହବ, ଏଗୁଡ଼ା ସବୁ ସଜଡ଼ା ସଜଡ଼ି ହବ। ତ ଚାଲନ୍ତୁ ଫଟାଫଟ। ଆଜି ସଣ୍ଡେ ଅଛି, କଷ୍ଟମର ବି କମ୍ ଅଛନ୍ତି, କାହିଁକିନା କଲେଜ ବନ୍ଦ ଅଛି ଏବେ, ପିଲାମାନେ କୋଚିଂ ସେଣ୍ଟର ବି ବନ୍ଦ ଅଛି। ଆଜି କଷ୍ଟମର କମ୍ ଆସିବେ ଦୋକାନକୁ। ତ ସେଇ ଚାନ୍ସରେ ମୁଁ ଆଜି ଦୋକାନକୁ ଭଲସେ ଝଡ଼ାଝଡ଼ି କରିଦେବି। ଲାଗୁଛି 6 ମାସ ହେଲାଣି ଘର ଓଳା ହେଇନି।
ହଁ ଭାଇ, ଏତେ ଅଳିଆ।
ମୁଁ ମୋର ଲେଟ୍ରେ ଆସେ। ମତେ ଭୋକ କଲାଣି, ଯାଉଛି ଚାଟ୍ ଖାଇବି। କାକା, ହଁ, ଗୋଟେ ସ୍ପେଶାଲ ବଢିଆ ସେ ବନେଇକି ଦବ, ହେଲା? ଭଲସେ ବନେଇକି ଦବ, ରାଗ ଦବ। ଗାଇସ୍, ଆସିଗଲା ଆମର ଚାଟ୍। ଏଇଟା ହଉଛି ମୋର ଖାଇବା। କକା, ଟିକେ ମୁହଁ ଦେଖେଇ ଦେଇ ଯାଅ। କକାଙ୍କ ଚାଟ୍ ବହୁତ ଭଲ ଲାଗେ। ଆଉ ଇଏ ହେଲା ଆମର ସ୍ପେଶାଲ ପେଟିସ୍। ଯୋଉମାନଙ୍କୁ ପେଟିସ୍ ପସନ୍ଦ, ସେମାନେ ଆସି ଆମ ଦୋକାନରୁ ଖାଇପାରିବ। ଆମ ପେଟିସ୍ ଭଲ ଲାଗେ କି ନାହିଁ?
ହଁ।
ଦେଖ, ଏଇଟା ପାର୍ସଲ ଥିଲା, ଏଠି ଖାଇଲେ ଆଉ ଆହୁରି ଭଲସେ ଦିଆହବ। ଦୋକାନର ମାଲିକ ମୁଁ, କଣ କୁହ? ନାଣ୍ଡୁ ଫାଣ୍ଡୁ କେହି ନାହାନ୍ତି ଏଠି।
ଦୋକାନର ମାଲିକ ହଉଛ ତମେ?
ହଁ।
ତାହେଲେ ଯାହା ଯାହା ଫ୍ରିରେ ଅଛି ମତେ ସବୁଥିରୁ ଗୋଟେ ଗୋଟେ ଦେଇଦିଅ। କଣ ରଖିଛ ସବୁ ଫ୍ରିରେ?
ଚୁଡ଼ି ଖୋଳ, ଚକୋଲେଟ ଡବା।
ରଖିଛ?
ହଁ।
ଏତେ ସାରା ଜିନିଷ, ଏ ଖାଲି ଖୋଳରେ କଣ ହବ?
ତା ଛଡ଼ା ଆଉ କିଛି ଫ୍ରି ନାହିଁ।
ନା ମ, ମୁଁ ଖୋଜୁଥିଲି କଣ।
ଦୋକାନ ଆସିଲା ପରେ ଏଠି ଝିଅ ଆରାମସେ ଶୋଇପଡ଼ିଛି। ଦେଖନ୍ତୁ, ସେ ତାର ବହୁତ ନିଦରେ ଶୋଇଛି। ଯାଉଛି ତା ଭିତରେ ମୁଁ ତାର ଖାଇବା ବନେଇବି ଆଉ ରୋଷେଇ ଯାହା ବାକି ଥିବ ରୋଷେଇ କରି। କାଲି ରାତିରେ ଚିକେନ୍ ତରକାରୀ ଥିଲା, ମୁଁ ମୋର ଚିକେନ୍ ତରକାରୀ ଭାତ ପେଟେ ଖାଇଦେଲି। ଇଏ ଯାଇଛନ୍ତି କଟକ।
ସକାଳୁ ସବୁବେଳେ ଏଠି ଚାଉଳ ପକାନ୍ତି ଚଢ଼େଇମାନଙ୍କ ପାଇଁ। ଦିନ ସାରା ସେ ଚଢ଼େଇମାନେ ଆସି ଖାଆନ୍ତି। ଯାହାକୁ ଯେତେବେଳେ ଭୋକ କରେ, ଏଇଠିକି ପଳେଇ ଆସନ୍ତି। ସକାଳୁ ବହୁତ ସାରା ଦେଇଥିଲେ, ସକାଳୁ ଆସିକି ସବୁ ଖାଇସାରିଲେଣି। ଏବେ ଏଇ ଛୋଟ ପାରା ଦିଟା ଖାଉଛନ୍ତି ଆସିକି।
ବଢିଆ ହେଇଛି।
ଧନ, ସୁସୁ କରିଦେଲୁ? ସୁସୁ କରି କେମିତି ଖେଳୁଛି ଦେଖିନ ମୋ ଭିଡ଼ିଓ? ଘର ପାଖ ଲୋକ ହେଇ ଦେଖିନ? ଏମାନେ ସବୁ ତା ପିଇସି ମା ହେବେ। ପିନ୍ଧେଇ ପାରିଲନି? ଓଲଟା ପିନ୍ଧେଇଲ। ସିଏ ତମକୁ ଡ୍ରେସ୍ ପିନ୍ଧେଇ ଦବ ସୋନାଲି। ଅନଉଛି, ଡର ଲାଗୁଛି। ଧନ ଆଡକୁ ଅନେଇଲା ଆମର। ଏ ସେ ମୁଣ୍ଡରୁ ବାହାରି ପଳେଇଲାଣି। ଆଉ ତା ଚିଡେଇବ ତାକୁ, ଓଲଟା ମଲଟା ଗଳେଇ ଦବ ସେ। ଧନ, କଣ କଣ କରିବୁ? କଣ କରିବୁ? କଣ କରିବୁ? ଓଲ ଓଲ। ନାଇଁ, ତା ଦେହ ଭଲ ନାହିଁ ତ ସେମିତି ହଉଛି। ହେଁ।
ଗାମୁଛା ଆଉ ଓଦା ନା।
ସୁସୁ କରିଦେଲେ ତାଙ୍କ ଖଟରେ ଆସିକି।
କିଛି ନାହିଁ, ଶୋଉଛି। ହେଇ ପୁଣି ଖାଇଲା ତାକୁ।
କଣ ଖେଳୁଛୁ? ଲୁଡୁ? ଧନ, କଣ ଖେଳୁଛୁ? କଣ ଖେଳୁଛୁ? ଆଉ ଦେଇଦେ, ଦେଇଦେ, ଫୋନ ଦେଇଦେ, ଫୋନ ଦେଇଦେ, ସୋନାଲିକି ଦେଇଦେ, ପିଇସି ମାକୁ ଦେଇଦେ, ଦେଇଦେ। ଆଉ ମତେ ଦେ, ମତେ ଦେ। Thank you. ନା ଇସୁ, ଇସୁ, ଧନ କିଏ?
ଦେଖ, ମୁଁ ଧରିଛି, ଯା ତାକୁ ବସା।
ତୁ ଧନ? କିଏ ଧନ? କିଏ ଧନ? ଆମ ଧନ କିଏ? ଆମ ଧନ କିଏ? ଆମ ଧନ କିଏ? ଦେଖା, ଫୋନ ଦେବି।
ଭାଉଜ, ଅଲଗା କଲର ଆସିଛି ଏଇଠି ଦେଖିଲ।
ପାରା ବଇଛି ଆମ ଘର ଉପରେ। ହେଇ ଗୋଟେ ବଡ ପାରା ବଇଛି, ତାପରେ ମାଙ୍କଡ ଆସିବ।
ଏଇ ଦେଖ, ବିଲେଇ।
ଏଇଆରେ ଚଷମା ପିନ୍ଧି କିଏ ଠିଆ ହେଇଛି? ଇସୁ ଠିଆ ହେଇଥିବ କି?
ଧନ ତ ହେଡ କାଇଁ?
ଇ କିଏ?
ଆଙ୍କୁଲ, ଆଙ୍କୁଲ, ଆଙ୍କୁଲ।
ଇ କିଏ ଧନ?
ଏଇ ଦେଖିଲୁ, ସେ କିଏ?
ଇ କିଏ? ଆଉ ଚାଲ, ଆମେ ଛେଳି ଦେଖିବା, ମେ ଦେଖିବାକୁ ଯିବା। ଆଉ ଆମେ ଦେଖିବାକୁ ଯିବା, ମେ ଦେଖିବାକୁ ଯିବା।
ଜମା ହଉନି।
ମେ ଦେଖିବାକୁ ଯିବା, ଚାଲ ଆସ, ମେ ଦେଖିବାକୁ ଯିବା। ଚାଲ, ଆମେ ଦେଖିବାକୁ। କିଏ ଇଲୋ ହେଇଲୋ, ମେ ଛୁଆ ଏଇଠି, ମେ ଛୁଆ ଏଇଠି ଅଛି। ମେ ଛୁଆ ଖାଉଛି। କଣ? ହେଇ ହେଇ, ଦେଖ ଛେଳି ଛୁଆ।
କୁଆଡେ ଗଲା?
ଆଦରଟା କର, ଆଦର ଡ୍ୟାନ୍ସ।
ଲୋକଙ୍କୁ ଦେଖିଲା ବେଳକୁ କଡେଇ ହେଇଯାଉଛି, ଲୋକଙ୍କୁ ଦେଖିଲା ବେଳକୁ କଡେଇ ହେଇଯାଉଛି। ତାକୁ ଦେଖେଇ ଦେବି ତାକୁ ସବୁ ଜାଗା। ସିଏ ବୁଲି ପାରୁନି। ଚୋକଡ଼ କଂସାକୁ ସକାଳୁ ଚୋକଡ଼ କଂସାରେ ମୁହଁ ପୁରେଇଛି।
କାଇଁ କୋଚଡ଼ କହିଲି, ଚୋକଡ଼ ତ ଭଲ ଲାଗୁଛି। କୋଚଡ଼ କୋଚଡ଼ ଦେଖେ, ମେ କେମିତି ହାମ କରୁଛି ତୁ ଦେଖ। ଏଇ ଆମେ ଦବା ପତ୍ର ଦବା ଏବେ।
ପିଜୁଳି ପତ୍ର ଖାଉଛି, କୋଳି ପତ୍ର ଖାଉଛି, ସବୁ ପତ୍ର ଖାଉଛି।
ପାଣି ଖାଇ, ପାଣି ଖାଇ।
ପାଣି ପିଇବା ମୋ ପଛ ଗୋଟେ, ପଛ ଗୋଟେ ଆଣ।
ବଡ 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 ବଡ।
ଆଉ ବଡ ମା କହନ୍ତି।
ଏ ପାଣି, ପାଣି। କିଏ ପାଣି ପିଉଛି? ନେ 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 ନେ।
ଆଚ୍ଛା, ଟିକେ ପାଣି ପିଅ, ଖୁଆ। ସେ ଚେୟାର ଉପରେ ଥୋଇଦେଲାନି। ନିଅ, ଖୁଆ, ପୋଛିକି ନିଅ। ହଁ।
ଟିକେ ନେ, ଟିକେ ନେ।
ଅଳ୍ପ ଅଳ୍ପ ନିଅ। ହଁ, ତା ମୁଣ୍ଡକୁ ଧର।
ଏଇ ପାଣି, ପାଣି। ଏଇ।
କାମୁଡି ପକେଇବ, କାମୁଡି ପକେଇବ, ତା ହାତକୁ କାମୁଡି ପକେଇବ।
କାମୁଡି ଦବ, ଖାଇଦେ।
ଖାଇଦେ।
କାମ ନାହିଁ, ରାତି ପାଇଲେ କାମ ଘରେ ବୁଲିଲା ସାଢେ ପୁଣି।
ଦୋକାନ ଆସିଲି, ଆମର କଷ୍ଟମର ଆସିଲେଣି, ମେକଅପ୍ର କଷ୍ଟମର ଆସିଲେଣି। ଆଉ ଚେଷ୍ଟା କରି ଭିଡ଼ିଓ ବନେଇବା ପାଇଁ।
ଗାଇସ୍, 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 ବହୁତ ଦିନ ପରେ ମୁଁ ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କୁ ଲୁକ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ମୋ ନେକ୍ସଟ ଭିଡ଼ିଓ ମୁଁ ଏଇ ମେକଅପ୍ର ଅପଲୋଡ଼ କରିବି, ତ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ମେକଅପ୍ ପ୍ରୋସେସ୍ ଦେଖିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆର ପ୍ରୋସେସ୍ ବହୁତ ଇଜି ଥିଲା, ମିନିମମ୍ ପ୍ରଡ଼କ୍ଟ ଥିଲା। ତ ମୁଁ କେମିତି ରିକ୍ରିଏଟ୍ କରିଛି, ଆପଣମାନେ ମୋର ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ।
ଗାଇସ୍, ଏବେ କାମ ସାରିକି ମୁଁ ଘରକୁ ଆସିଲି, ଦୋକାନ ବନ୍ଦ କରିକି। ମେକଅପ୍ ସରିଲା, ମେକଅପ୍ ତାପରେ ଗୋଟେ ଫେସିଆଲ୍ ଆସିଲା, ତାକୁ ସାରିଲି। ସାରିକି ବନ୍ଦ ବାନ୍ଦ କରି ସବୁ ଘରକୁ ଆସିଲି। ଆଉ କାଲି ସକାଳେ ଆମକୁ କଟକ ଯିବାର ଅଛି। ରାତିରେ ଜଲ୍ଦି ଶୋଇବାକୁ ପଡ଼ିବ, କାହିଁକିନା ସକାଳୁ ଭୋରୁ ଉଠିବା। ଝିଅର ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ସେଇଟା କ'ଣ ଅଛି ନେକ୍ସଟ ବ୍ଲଗ୍ରେ ଜାଣିବେ। ତାର କ'ଣ ପ୍ରୋବ୍ଲେମଟା ଅଛି ଜନ୍ମବେଳୁ, ତ ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବହୁତ ସାରା ଜିନିଷ ଆପଣମାନଙ୍କୁ ଧୀରେ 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 ମୁଁ ସେୟାର କରିବି ମୋ ଲାଇଫ୍ର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ, ଗୋଟେ ବି ଭିଡ଼ିଓ ସ୍କିପ୍ ହେବନି। ତ ୱେଟ୍ କରନ୍ତୁ ମୋ ନେକ୍ସଟ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ବାଏ ବାଏ।